ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଯାଉଛି, ଶାଶୁଘରକୁ ଯାଉଛି, କାହିଁକିନା କାଲି ମୋର ପଳେଇ ଯିବାର ଅଛି ଭୁବନେଶ୍ୱର। ତ ଆଜି ଯାଉଛି, ରଘୁନାଥକୁ ଟିକେ ଦେଖା କରିକି ଆସିବି ଆଉ ବାପା ମାଆଙ୍କୁ ଟିକେ ଦେଖା କରିକି ଆସିବି। ତ ଚାଲନ୍ତୁ ଯିବା ମୋ ଶାଶୁଘରକୁ। ତ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଆସିକି ଆମ ଘରେ। ଏଇଟା ହେଉଛି ଆମ ଗେଟ୍ ଏଣ୍ଟ୍ରାନ୍ସ। ଏପଟେ ମାନେ ଦୁଇ ସାଇଡ଼୍ ବାଡ଼ି। ମୁଁ କହୁନଥିଲି, ସବୁ ଗଛ ଖୋଜିବେ ଆମ ଶାଶୁ ଘରେ ମିଳିଯିବ। ତ ଦୁଇ ସାଇଡ଼୍ରେ ସବୁ ଗଛ ଭର୍ତ୍ତି। ବାପାଙ୍କ ଗାଡ଼ି କାହିଁକି? ବାପାଙ୍କ ଗାଡ଼ି ତ ନାହିଁ। ଜିତୁ ଭାଇ ତ ଠିଆ ହେଇଛି ସେଇଠି। ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ, ଏଇଟା ସାମ୍ନା ପଟଟା। ତ ଏହେ, ଏଇଠି ଆମ କିଟି ଶୋଇଛି। କିଟି, କିଟି ଏଠି ଶୋଇଛି। ଦେଖନ୍ତୁ, ବହୁତ ଶାନ୍ତ ବିରାଡ଼ିଟା। ଆଉ ଇଏ କେବେଠୁ ରହିଛି। ଚାଲନ୍ତୁ। ମା, ଏଇଟା ଦେଖନ୍ତୁ ଆମ ଧାନ ଉମାର। ଏଇଠି ସବୁ ଧାନ ଯେତେବେଳେ ବିଲରୁ ଆସେ, ପତୁଳି ପଡ଼ିସାରେ, ତାପରେ ଏପଟେ ସବୁ ରହେ। ତା ତିନିଟା ଦ୍ୱାର। ଥଣ୍ଡା ନା? ରେନକୋଟ୍ ତ ନେଉନାହାନ୍ତି କାହିଁକି?
ଇଏ ପ୍ରଥମ ଥର କେମିତି କହୁଛନ୍ତି ମତେ କହିଦେ।
ଦାନ୍ତ ଘଷିନାହାନ୍ତି।
ପ୍ରଥମ ଥର କେମିତି ହେଲା?
ଉଠନ୍ତୁ ତାହେଲେ, ବସନ୍ତୁ।
ଅଲଗା ଅଲଗା ଭାଗ ଅଛି ହେଲା।
ଓହୋ, ଇଏ
ତା ଭିତରୁ ସାଉଥ ପୋଲ ହେଉଛି ଗୋଟେ ଜାଗା ଯେଉଁଠି ସବୁ ପାଣିର ଟ୍ରେସ୍ କରାହେଇଛି କି ଅଛି ବୋଲି ଡାଉଟ୍ କରୁଛନ୍ତି। ଆଉ ହିଲିୟମ୍ 3 ଗୋଟେ ମାନେ ଏଲିମେଣ୍ଟ ଅଛି, ସେଟା ବି ଅଛି ବୋଲି କହୁଛନ୍ତି। ତ ସେଇଠି ଆମର ଇଣ୍ଡିଆର ଚନ୍ଦ୍ରୟାନ 3 ସେଇଟା ଯାଇ ଫାଷ୍ଟ ଯାଇକି ସେଇଠି ପହଞ୍ଚିଲା। ତା ଆଗରୁ ଏଇ ମାସେ ଦେଢ଼ ମାସ ଆଗରୁ ରଷିଆ କରିଥିଲା ତାର ଲୁନା 25, ସେଟା ଫେଲ୍ ହେଇଗଲା, ସେଟା କ୍ରାସ୍ ହେଇଗଲା।
ଆଉ ବିକ୍ରମ ଯେ ଯାଇଥିଲା ନମ୍ବର 1, ନମ୍ବର 2?
ନମ୍ବର 2ଟା ବି ସେ ଯେ
ଶକ୍ତି ଅଛି ନା? ମାଧ୍ୟାକର୍ଷଣ ଶକ୍ତି ଅଛି ନା କହିଦେ। ଯଦି ବର୍ଷା ନାହିଁ।
ଏଠି ଆମ ବାୟାଣୀ ପରିବା କାଟୁଛୁ। ଫୁଲକୋବି, ପୋଟଳ, ଆଳୁ ସବୁ ଝୋଳ କରିଦେବି ରାତିକି, ରଖିଦେଇକି ମୁଁ ନେଇକି ଯିବି। ଆଉ କ'ଣ ବିରିୟାନୀ ହେବ, ମାନେ ଭେଜ୍ ବିରିୟାନୀ ସବୁ କାଟୁଛି। ଏଠି ଦହି କଢ଼ି, ଦହି ଫୁଟିଗଲାଣି। ମୁଁ ଏଠି ଭେଣ୍ଡି ବୋଇତାଳୁ ସିଝେଇକି ରଖିଥିଲି, ତାକୁ ଦେଇଦେବା। ଦହି କଢ଼ି ହେଇସାରିଲା, ଏବେ ପୋଇ ଶାଗ ଘାଣ୍ଟ ହେବ। ତ ଏଠି ମୁଁ ଭେଜ୍ ପଲଉ କରିବି। ତ ପ୍ରେସର୍ କୁକର୍ ବସେଇ ନେଇଛି, ତା ଦେହରେ ରିଫାଇଣ୍ଡ ଅଏଲ୍ ଦେଇଦେଇଛି।
ତାପରେ ତେଲ ଗରମ ହେଇଗଲାଣି। ମୁଁ ଏଇଠି ନେଇଛି ଜିରା ଆଉ ଗୋଟା ମସଲା ସବୁ, ଗୋଟା ପିଆଜ। ତ ଏଇଠି ମୁଁ ଆଳୁ ଟିକେ ବଡ଼ ବଡ଼ କାଟିକି ନେଇଛି, ପୋଟଳ ଆଉ ସୋୟାବିନ୍ ବଡ଼ି। ତ ପିଆଜ ଆମର ହେଇଗଲାଣି। ଏଠି ଅଦା ରସୁଣର ପେଷ୍ଟ, ଅଦା ରସୁଣ ଜିରା। ତ ପରିବା ସିଝିଗଲାଣି, ଆମେ ଏବେ ଶାଗ ପକାଇଦେବା। ତ ଏଇଠି ଆମର ମସଲା ହେଇଗଲାଣି। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ ଆଉ ଟିକେ ମିଟ୍ ମସଲା ନେଇଛି, ତାକୁ ଦେଇଦେବା। ତାପରେ ଏଠି ଦୁଇଟି ଟମାଟୋ ଦେଇଛି। ଯେ ପରିବା ରଖିଥିଲି ତାକୁ ଦେବା। ଆଳୁ, ମାନେ ଆଳୁ ସବୁବେଳେ ବଡ଼ ବଡ଼ ରଖେ, କାହିଁକିନା ପଲଉରେ ବଢ଼ିଆ ଲାଗେ, ବିରିୟାନୀ ଟାଇପ୍ର ଟେଷ୍ଟ ପୁରା ଆସେ। ଆଉ ତାକୁ ଆମେ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଭଲକି କଷିବା। ଯେମିତି ଚିକେନ୍ ମଟନ୍ ଆମେ କଷିଥାଇ ନା, ସେମିତି ଆମେ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଆମେ ଦେବା ବିରିୟାନୀ ରାଇସ୍ ଦେବା। ଏଠି ଆମର ମସଲା ବି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ମାନେ ଲାଗୁନି ଯେ ଭେଜ୍ ବିରିୟାନୀ ବୋଲି। ଆଉ ଏଠି ମୁଁ ଦହି ଟିକେ ଫେଣ୍ଟିକି ନେଇଛି ହାଫ୍ କପ୍, ତ ଦହି ଦେଇଦେବା। ତାପରେ ଆମେ ଚାଉଳ ଦେଇଦେବା। ହେଇଗଲା। ଏବେ ଆମେ ପାଣି ଦେବା। ଯେତିକି ଚାଉଳ ନେଇଥିବେ ତାର ଡବଲ ପାଣି ଦେବେ। ତ ପାଣି ଦେଇଦେଇଛି। ଆଉ ଟିକେ ଆମେ ଭୃସୁଙ୍ଗା ପତ୍ର ଦେବା, ଆଉ ଟିକେ ଦେଶୀ ଗୁଆ ଘିଅ ଦେବା। ତାପରେ ଆମେ ଏବେ ପୋଇ ଶାଗଟା ବଘାରି ଦେବା। ଆଗେ ମାଆଙ୍କର ବଘାରି ଦେବି, କାହିଁକିନା ମା ପିଆଜ ରସୁଣ ଖାଆନ୍ତିନି। ତାପରେ ଆମର ହେବ। ତାପରେ ଆମର ଏଇଠି ରସୁଣ ଆଉ ଲଙ୍କା ରଖିଛି, ତାକୁ ଛେଚି ଦେବା, ତାପରେ ଆମର ବଘାରିବା। ତ ରସୁଣ ଲଙ୍କା ସୋରିଷ ତେଲରେ ପକାଇ ଦେଇଛି, ହେଇଗଲାଣି। ଏବେ ଆମେ ଶାଗକୁ ଢାଳିଦେବା। ହେଇଗଲା। ତାପରେ ରାତିଟା ପାଇଁ ଏଠି ଫୁଲକୋବି ତରକାରୀ ହେବ। ଏଠି ଆମ ମାଆଙ୍କର କେତେ ଚୁଟି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ରନ୍ଧା ସରିଲା ଆଉ ମାନେ ବାପାଙ୍କୁ ବି ଖୋଇସାରିଲେଣି। ତ ସବୁ ଭିଡ଼ିଓ ଆଜି ଗୋଟେ ମାନେ ଇଏରେ ଦେଇ ହେବନି, କାହିଁକିନା ବହୁତ ଲମ୍ବା ହେଇଯିବ। ତ କାଲିକି ଅଧା ଦେବି, ଆଜି ଅଧା ଦେବି, କାଲି ଅଧା ଦେବି। ତ ବାପା ଖାଇସାରିଲେଣି, ମା ଖାଇସାରିଲେଣି, ଆଉ ଦିଅର ଖାଇସାରିଲାଣି, ଆଉ ପୁଅ ବି ଖାଇସାରିଲାଣି। କେବଳ ମାନେ ଇଏ ଟିକେ ଲେଟ୍ରେ ଘରକୁ ଆସିଲେ, ତ ଇଏ ଏବେ ଠାକୁର ଘରକୁ ଯାଇଛନ୍ତି ଟିକେ ଜୁହାର ହେବା ପାଇଁ। ସିଏ ଆସିଲେ ସିଏ ମୁଁ ଖାଇବା। ଆଉ ଝିଅ ଖାଇବନି, ଝିଅ କ୍ଲାସ୍ରୁ ଆସିଲା ପରେ ଟିକେ ଖାଇ ଦେଇଥିଲା ଜଳଖିଆ, ତ ଆଉ ସିଏ ଖାଇବନି। ତ ଚାଲନ୍ତୁ, ଆଉ ଦେଖିଲେ ଶାଶୁଘର ଦେଖିଲେ ସବୁ, ମାନେ ବହୁତ ପୁରୁଣା ଘର, ମାନେ 100 ବର୍ଷ ପାଖାପାଖି ହେଲାଣି। ଯେ ପୁରୁଣା ତପୋଇ ଫିଲ୍ମ ଦେଖିଥିବେ ଯଦି ଆପଣ ନା, ମାନେ ପୁରୁଣା ଫିଲ୍ମଟା, ଓଡ଼ିଆ ଫିଲ୍ମ, ତ ତପୋଇ ପୁରା ଆମ ଏଇଠି ଶାଶୁ ଘରେ ହିଁ ସୁଟିଂ ହେଇଥିଲା। ଆଉ ସବୁ ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ସବୁ ଆସିଥିଲେ, 3 ମାସ ଏଇଠି ରହିଥିଲେ, ଆମ ଘରେ ରହିଥିଲେ। ମାନେ ସେତେବେଳେ ମୋ ହଜବେଣ୍ଡ ଯେ ସିଏ ବୋଧେ ସେତେବେଳେ 3 ବର୍ଷର କି କେତେ ହେଇଥିଲେ। ମାନେ ପୁରା ଏଇ ଜାଗାରେ ସୁଟିଂ ହେଇଥିଲା। ତ ଏଇଟା ହେଉଛି।